ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର ଜଣେ ବୃଦ୍ଧ ମନ୍ତ୍ରୀ ଥିଲେ। କିଛି ଦିନ କଟିବା ପରେ ବୃଦ୍ଧ ମନ୍ତ୍ରୀଙ୍କର ମୃତ୍ୟୁ ହୋଇଗଲା। ତେଣୁ ରାଜ୍ୟରେ ମନ୍ତ୍ରୀପଦ ଖାଲି ହୋଇଗଲା। ରାଜା ରାଜକର୍ମଚାରୀଙ୍କୁ ନୂଆ ମନ୍ତ୍ରୀ ଖୋଜିବାକୁ ଆଦେଶ ଦେଲେ। କିନ୍ତୁ ରାଜାଙ୍କର ଆଗରୁ ଥିବା ବୃଦ୍ଧ ମନ୍ତ୍ରୀଙ୍କର ତିନି ପୁଅ ମନ୍ତ୍ରୀ ହେବା ପାଇଁ ରାଜାଙ୍କ ସମ୍ମୁଖରେ ଦାବି କଲେ। ତେଣୁ ରାଜା ବାଧ୍ୟ ହୋଇ ବୃଦ୍ଧ ମନ୍ତ୍ରୀଙ୍କର ତିନି ପୁଅଙ୍କୁ ନୂଆ ମନ୍ତ୍ରୀ ରୂପେ ଘୋଷିତ କରାଇଦେଲେ। ହେଲେ ତିନି ଜଣ ମନ୍ତ୍ରୀ ପୁଅ କାମଚୋର ଥିଲେ। ଯେହେତୁ ସେମାନେ ପିଲାଦିନୁ ରାଜମହଲରେ ବଢ଼ି ଆସିଥାନ୍ତି, ତେଣୁ ମନ୍ତ୍ରୀପଦ ଠିକରେ ତୁଲାଇ ପାରିଲେ ନାହିଁ। ଦିନେ ରାଜା ଚିନ୍ତା କଲେ, ରାଜ୍ୟରେ ତିନି ଜଣ ମନ୍ତ୍ରୀ ରହିବା ପରିବର୍ତ୍ତେ ଜଣଙ୍କୁ ମନ୍ତ୍ରୀପଦ ଦେବା ଠିକ୍ ହେବ। ଦିନେ ରାଜା ତିନି ମନ୍ତ୍ରୀଙ୍କର ବୁଦ୍ଧି ପରୀକ୍ଷା କରିବା ପାଇଁ ଡକାଇ କହିଲେ, ତୁମେ ତିନି ଜଣ ଜଙ୍ଗଲକୁ ଯାଅ ଏବଂ ଜଙ୍ଗଲରୁ କିଛି ଖାଇବା ଫଳମୂଳ ନେଇ ଆସ। ଯିଏ ଅଧିକ ଫଳମୂଳ ଆଣିପାରିବ ସେ ହିଁ ପ୍ରକୃତରେ ଏହି ରାଜ୍ୟର ମନ୍ତ୍ରୀପଦ ପାଇଁ ଯୋଗ୍ୟ। ତାପରେ ତିନି ଭାଇ ଜଙ୍ଗଲ ଭିତରକୁ ଚାଲିଗଲେ। ବଡ଼ ଭାଇ ଗୋଟିଏ ଅଖାରେ ମିଠା ମିଠା ଖାଇବା ଯୋଗ୍ୟ ଫଳ ତୋଳି ଭରିଦେଲା। ହେଲେ ଅଖା ପୂରା ହେଲା ନାହିଁ। କିନ୍ତୁ ସେ ସେତିକି ଫଳ ଧରି ରାଜମହଲକୁ ଫେରି ଆସିଲା। ମଝିଆ ପୁଅ ଦେଖିଲା ବଡ଼ ଭାଇ ବସ୍ତାରେ ଅଧା ଫଳ ଭରି ଫେରିଗଲାଣି। ତେଣୁ ସେ ନିଜେ ତୋଳିଥିବା ଫଳରେ ଆଉ କିଛି କଷା ଓ ପିତା ଫଳ ଭରି ଅଖାଟିକୁ ପୂରା କଲା ଆଉ ରାଜମହଲକୁ ଫେରି ଆସିଲା। ଶେଷକୁ ଥିଲା ସାନ ଭାଇ। ସେ ମଧ୍ୟ ସେଇଆ କଲା। କିଛି ଖାଇବା ଫଳ ସହିତ ଗଛର ପତ୍ର ଭରି ଅଖାଟିକୁ ପୂରଣ କରିଦେଲା ଆଉ ମନେ ମନେ ଚିନ୍ତା କଲା, ରାଜା କେବେ ହେଲେ ଅଖା ଖୋଲି ଫଳ ଦେଖିବେ ନାହିଁ, କେବଳ ଅଖାଟିକୁ ଦେଖି ଅଳ୍ପ ବହୁତ ଜାଣିପାରିବେ। ତେଣୁ ସାନ ପୁଅ ଅଖାରେ ପତ୍ର ଓ ଫଳ ଭରି ମହଲକୁ ଫେରି ଆସିଲା। ମହଲରେ ସତକୁ ସତ ସେଇଆ ହେଲା। ରାଜା ତିନି ଭାଇଙ୍କର ଫଳ ଅଖା ନ ଖୋଲି ତିନି ଜଣଙ୍କୁ ତିନୋଟି କାରାଗାରକୁ ପଠାଇଦେଲେ। ଆଉ ସେମାନେ ଜଙ୍ଗଲରୁ ଆଣିଥିବା ଫଳ ଅଖା କାରାଗାରରେ ରଖିଦେଇ କହିଲେ, ଆଜିଠୁ ତୁମେମାନେ ଆଣିଥିବା ଫଳ ଖାଇ କାରାଗାରରେ ବଞ୍ଚ। ଯିଏ ଅଧିକ ଦିନ ସେଇ ଫଳ ଖାଇ ବଞ୍ଚି ରହିବ ସେ ହିଁ ଏ ରାଜ୍ୟର ମନ୍ତ୍ରୀ ହେବ। ଏମିତି ତିନି ମନ୍ତ୍ରୀ ପୁଅ କାରାଗାରରେ ଫଳ ଖାଇ ବଞ୍ଚିଲେ। ପ୍ରଥମେ ସାନ ଭାଇର ସବୁ ଫଳ ସରିଗଲା, କାରଣ ସେ ଫଳ ଅଖାରେ ଫଳମୂଳ ସହିତ ଗଛର ପତ୍ର ଭରି ଆଣିଥିଲା। ତେଣୁ ସାନ ଭାଇର ଆଗୁଆ ମୃତ୍ୟୁ ହୋଇଗଲା। ତାପରେ ମଝିଆ ଭାଇର ମିଠା ଫଳତକ ସରିଯିବାରୁ ସେ ପିତା ଓ କଷା ଫଳକୁ ନ ଖାଇପାରି ମୃତ୍ୟୁବରଣ କଲା। ଶେଷକୁ ରହିଲା ବଡ଼ ଭାଇ। ତାର ଏବେ ବି ଫଳ ସରିନଥାଏ, କାରଣ ସେ ଜଙ୍ଗଲରୁ ବାଛି ବାଛି ସବୁ ଖାଇବା ଉପଯୋଗୀ ଫଳ ଆଣିଥିଲା। ଦୁଇ ଭାଇଙ୍କର ମୃତ୍ୟୁ ଖବର ପାଇ ରାଜା କାରାଗାରକୁ ଆସିଲେ ଆଉ ମନ୍ତ୍ରୀଙ୍କର ବଡ଼ ପୁଅକୁ ସେଠାରୁ ନେଇ ନିଜ ରାଜ୍ୟର ମନ୍ତ୍ରୀପଦ ଦେଲେ। ତେଣୁ ଜୀବନରେ ଆମକୁ ଯାହା ବି କର୍ମ ମିଳୁଛି ତାହା ଠିକ ରାସ୍ତାରେ ପାଳନ କରିବା ଆବଶ୍ୟକ।